ନବରଙ୍ଗପୁର ଜିଲ୍ଲାରେ ସରକାର କିଣିବେନି ଧାନ। ମଣ୍ଡି ବନ୍ଦ କରିବାକୁ ମଣ୍ଡି ଅନ୍ତର୍ଭୁକ୍ତ ସମସ୍ତ ବିଭାଗକୁ ଚିଠି ଲେଖିଲେ ଜିଲ୍ଲାପାଳ। ମଣ୍ଡିରେ ଧାନ ବିକ୍ରି କରିନପାରି ରହିଗଲେ ହଜାର ହଜାର ପଞ୍ଜୀକୃତ ଚାଷୀ। ଏବେ କେମିତି ଆଉ କେଉଁଠି ବିକିବେ ତାଙ୍କର କଷ୍ଟ ଅର୍ଜିତ ଫସଲ? କିଏ ଦେବ ଝାଳବୁହା ଫସଲର ପ୍ରକୃତ ମୂଲ? ଚଳିତ ବର୍ଷ ଧାନ ବିକ୍ରି କରିବାକୁ ନାମ ପଞ୍ଜୀକୃତ କରିଥିବା ଜିଲ୍ଲାର 7348 ଚାଷୀଙ୍କର ହଜାର ହଜାର କ୍ୱିଣ୍ଟାଲ ଧାନ ବିକ୍ରି ନ ହୋଇ ପଡ଼ି ରହିଛି। ଜିଲ୍ଲାପାଳ ଯୋଗାଣ ବିଭାଗ ନିର୍ଦ୍ଦେଶ କ୍ରମେ ଜିଲ୍ଲାର ସମସ୍ତ ଲ୍ୟାମ୍ପସ ଏବଂ ଏଆର୍ସିଙ୍କୁ ମଣ୍ଡି ବନ୍ଦ କରିବାକୁ ଚିଠି ଲେଖିବା ପରେ ଦଲାଲଙ୍କ ଚକ୍ରବ୍ୟୁହରେ ଛନ୍ଦି ହୋଇ ପ୍ରକୃତ ଗରିବ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଜିଲ୍ଲା ଯୋଗାଣ ବିଭାଗ ଅଧିକାରୀ କହୁଛନ୍ତି ଯେ ଆମେ ଗତବର୍ଷ ଅପେକ୍ଷା ଚଳିତ ବର୍ଷ ଯଥେଷ୍ଟ ଧାନ କିଣି ସାରିଲୁଣି, ଆଉ ଧାନ କିଣିପାରିବୁ ନାହିଁ। ଚାଷୀ ଯେଉଁଠି ଇଚ୍ଛା ସେଇଠି ଧାନ ବିକ୍ରି କରନ୍ତୁ।
ବାରମ୍ବାର ଆଜ୍ଞା କଲେକ୍ଟରଙ୍କୁ ଆଜ୍ଞା ଆଉ ପ୍ରଶାସନକୁ ମଧ୍ୟ ବାରମ୍ବାର ଅବଗତ କଲେ ମଧ୍ୟ ଆଜ୍ଞା ଆମର କିଛି ବୁଝୁନାହାନ୍ତି, ଧାନ ଉଠାଉନାହାନ୍ତି। ଏବେ ମଣ୍ଡି ବନ୍ଦ ହେଇଗଲା ବୋଲିକରି ଘୋଷଣା କରୁଛନ୍ତି ଆଜ୍ଞା। ଆମର ଧାନ ଉଠା ନଯିବ ତେବେ ଆମେ ଆଗାମୀ ଦିନରେ ରାଜରାସ୍ତାରେ ଓହ୍ଲାଇବୁ ଆଜ୍ଞା।
ପୁରା ନବରଙ୍ଗପୁର ଜିଲ୍ଲା ଯାକ ଯେଉଁ ମଣ୍ଡି ଅଛି, ସବୁଠି ଧାନ ପଡ଼ି ରହିଛି। ବର୍ତ୍ତମାନ ଯାଇ ଅନେକ ଚାଷୀ ତାଙ୍କର ମଜୁରିଟିଏ ମଧ୍ୟ ଧାନ ମଣ୍ଡିରେ ବିକି ପାରୁନାହାନ୍ତି। ପୁରା ନବରଙ୍ଗପୁର ଜିଲ୍ଲା ଯାକ ଯେଉଁ ମଣ୍ଡି ଅଛି, ସବୁଠି ଧାନ ପଡ଼ି ରହିଛି। ବର୍ତ୍ତମାନ ଯାଇ ଅନେକ ଚାଷୀ ତାଙ୍କର ମଜୁରିଟିଏ ମଧ୍ୟ ଧାନ ମଣ୍ଡିରେ ବିକି ପାରୁନାହାନ୍ତି।
ଚାଷୀମାନେ ଡେଇଲି ଆସୁଛନ୍ତି ଏଇଠି ଶହ ଶହ ପରିମାଣରେ, କୌଣସି ଚାଷୀଙ୍କର ଧାନ ନିଆଯାଉନାହିଁ ଆଜ୍ଞା। ତେଣୁକରି ଭାରି ଆମେ ଅସୁବିଧା ହେଉଛୁ। ଲୋନ୍ ଫୋନ୍ ଆମେ କେମିତି କରି ଚୁଣ୍ଟିବୁ, ଏଇଟା ସରକାରଙ୍କ ପାଖରେ ଆମେ ଦାବି ଜଣାଉଛୁ।
ଧାନ ଆମର କିଣା ହେଇଛି, ଗତ ବର୍ଷ ଅପେକ୍ଷା ଯଥେଷ୍ଟ ଅଧିକ କିଣା ହେଇଛି। ତେଣୁ ଆଉ ଅଧିକ ଧାନ କିଣିବା, ଅଲରେଡ଼ି ମଣ୍ଡି ବନ୍ଦ ହେଇଗଲାଣି, ତେଣୁ ଆଉ ଅଧିକ କିଣିବା ଆମ ପକ୍ଷରେ ସମ୍ଭବ ନାହିଁ। ପ୍ରକୃତ ଚାଷୀକି ଆମେ ସେଇଟା କହିପାରିବୁନି, କିନ୍ତୁ ଆଉ ଧାନ କିଣିବାଟା ଆମ ପକ୍ଷରେ ସମ୍ଭବ ନାହିଁ।
ପ୍ରଶାସନର ମଣ୍ଡି ବନ୍ଦ ନିଷ୍ପତ୍ତି ପରେ ଏବେ ଚାଷୀଙ୍କୁ ଘାରିଛି ସେମାନଙ୍କର ଫସଲ ବିକ୍ରି କରିବାର ଚିନ୍ତା। କେଉଁଠି, କେମିତି ଆଉ କିଭଳି ଭାବରେ ସେମାନଙ୍କର ଫସଲକୁ ବିକ୍ରି କରିବେ ଆଉ କିଏ ଦେବ ସେମାନଙ୍କର କଷ୍ଟାର୍ଜିତ ପରିଶ୍ରମର ପ୍ରକୃତ ମୂଲ୍ୟ? ନବରଙ୍ଗପୁର କ୍ୟାମେରା ପର୍ସନ ଈଶ୍ୱରଙ୍କ ସହ ପି ପ୍ରକାଶ, ନ୍ୟୁଜ୍ 7।